ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ନୂଆବର୍ଷ 2025ରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଙ୍କର ଢେୟା ଲାଗିବାକୁ ଯାଉଅଛି। ଆଉ ଏହାକୁ ଶନିଙ୍କର ପନତି ବୋଲି କୁହାଯାଇଥାଏ। ଏବଂ ଆ ପୂର୍ବରୁ ନଭେମ୍ବର 2014ରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଙ୍କର ଢେୟା ଲାଗିଥିଲା। ଆଉ ଏବେ 10 ବର୍ଷ ପରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଙ୍କର ଢେୟା ଲାଗିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଯେବେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଙ୍କର ଢେୟା ଲାଗିବ, ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବ ଏବଂ ଆପଣଙ୍କୁ କେଉଁ ସବୁ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ ଆଉ ଆପଣଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଯେବେ ଆପଣଙ୍କ ପାଇଁ ଶନିଙ୍କର ଢେୟା ଆପଣଙ୍କର ଜୀବନରେ ଲାଗିବ, ଆପଣଙ୍କୁ କେଉଁ ସବୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। 30 ମାର୍ଚ୍ଚ 2025କୁ ଶନିଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କ ପାଇଁ ଶନିଙ୍କର ଢେୟା ଆରମ୍ଭ ହୋଇଯିବ ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କର ଢେୟା ଆପଣଙ୍କର ଜୀବନରେ ଲାଗି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ। ଆଉ ଅଷ୍ଟମ ଘର ହୋଇଥାଏ ତନ୍ତ୍ରମନ୍ତ୍ରର ଘର ଆଉ ରିସର୍ଚ୍ଚର ଘର। ଆଉ ତା ସହିତ ଅଷ୍ଟମ ଘର ହୋଇଥାଏ ସମ୍ପୂର୍ଣ୍ଣ ନଲେଜର ଘର ଏବଂ ଅଷ୍ଟମ ଘର ହୋଇଥାଏ ତୀର୍କ ଭାବ ଆଉ ରୋଗର ଭାବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କ ପାଇଁ ଶନିଙ୍କର ଢେୟା ଆରମ୍ଭ ହୋଇଯିବ, ଆପଣମାନେ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ପ୍ରଥମେ ତ ଆପଣ ସେ କାମ କାର୍ଯ୍ୟର ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ଚାହିଁବେ ଏବଂ ଆପଣମାନେ ପ୍ରତ୍ୟେକ କାମ କାର୍ଯ୍ୟରେ ଅଧିକାରୁ ଅଧିକା ରିସର୍ଚ୍ଚ କରିବାକୁ ଲାଗିବେ। ଏବଂ ଆପଣମାନେ କୌଣସି ବି ଚାକିରିରେ ଜଏନ୍ ହେବା ପୂର୍ବରୁ ସେ ଚାକିରି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ଚାହିଁବେ ଏବଂ ଆପଣମାନେ ପ୍ରତ୍ୟେକ ଜିନିଷର ସମ୍ପୂର୍ଣ୍ଣ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବେ। ଆଉ ଜାଣି ରଖନ୍ତୁ ଯେ 30 ବର୍ଷ ପରେ ଶନିଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଆପଣମାନେ 30 ମାର୍ଚ୍ଚ 2025 ଠାରୁ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଆପଣମାନେ ଶିଖିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ନୂଆ ନୂଆ ଲୋକମାନଙ୍କ ସାଙ୍ଗରେ ମଧ୍ୟ ମିଶିପାରନ୍ତି ଏବଂ ଆପଣଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଜୀବନରେ ବହୁତ କିଛି ବଦଳି ମଧ୍ୟ ଯିବ। ଆଉ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବ। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। କାହିଁକି ନା ଯେବେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବ, ଆପଣମାନେ ନିଜକୁ ନିଜେ ସର୍ବଶ୍ରେଷ୍ଠ ଭାବିବେ ଆଉ ଆପଣମାନେ ବହୁତ କଥା ମଧ୍ୟ କହିବେ ଏବଂ ସବୁବେଳେ ଆପଣଙ୍କର ଶାସନ ମଧ୍ୟ ଚଲାଇବାକୁ ଚେଷ୍ଟା କରିବେ। ଏହି କାରଣରୁ ଆପଣମାନେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଯେତିକି ଦରକାର ସେତିକି କଥାବାର୍ତ୍ତା କରନ୍ତୁ। ଆଉ ସବୁବେଳେ ଶାନ୍ତିରେ ଏବଂ କୁଲ୍ ମାଇଣ୍ଡରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭୁଲରେ ମଧ୍ୟ ଆପଣମାନେ କଳି ଝଗଡ଼ା ସମସ୍ୟାରେ ଫସନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କିମ୍ବା କଳି ଝଗଡ଼ା ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ ତରବରରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣମାନେ ପ୍ରତ୍ୟେକ କାମ କାର୍ଯ୍ୟରେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଆଉ ଖାସ୍ କରି ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସବୁବେଳେ ଆପଣଙ୍କର କାମ କାର୍ଯ୍ୟକୁ ମନ ଧ୍ୟାନର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇକି ଶନିଦେବ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଆଉ ତା ସହିତ ଚାକିରି କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ଚାକିରିରେ ମନ ଧ୍ୟାନ ଦିଅନ୍ତୁ। ଆପଣଙ୍କର କ୍ୟାରିୟରରେ ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ ଏବଂ ଆପଣମାନେ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଗୋଟିଏ ଷ୍ଟେପ୍ ଆଗକୁ ଯିବେ। ଆଉ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବ।
ସିଂହ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନର ଯୋଗ ମଧ୍ୟ ବନିବ। ଆଉ ତା ସହିତ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନେ ଚାହିଁଲେ 30 ମାର୍ଚ୍ଚ 2025 ଠାରୁ ସନ୍ତାନ ପ୍ଲାନିଂ ବା ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ପୁରା 2.5 ବର୍ଷ ପର୍ଯ୍ୟନ୍ତ ସମୟଟି ବହୁତ ଭଲ ରହିବ। ଏବଂ ଯେଉଁ ସିଂହ ରାଶି ବ୍ୟକ୍ତିମାନଙ୍କର ସନ୍ତାନ ଅଛନ୍ତି, ଆପଣଙ୍କର ସନ୍ତାନମାନଙ୍କର ଜୀବନରେ ଏବଂ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ରହିଅଛି। କାହିଁକି ନା ଶନିଦେବଙ୍କର ଦୃଷ୍ଟି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘରେ ପଡ଼ିବ। ଏହି କାରଣରୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ପୁରା 2.5 ବର୍ଷ ପର୍ଯ୍ୟନ୍ତ ସମୟଟି ବହୁତ ଭଲ ରହିବ। ଆଉ ତା ସହିତ ଯେଉଁ ସିଂହ ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିବ। ଆଉ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। କିନ୍ତୁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନରେ ଅଛନ୍ତି, ଆପଣଙ୍କର ପାର୍ଟନରଙ୍କ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କାହିଁକିନା ଆପଣଙ୍କର ପାର୍ଟନର ଛୋଟ ଛୋଟ କଥାରେ ଶୀଘ୍ର ରାଗିଯିବେ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ପାର୍ଟନରଙ୍କ ଭିତରେ ବହୁତ ଜିଦ୍ଦି ମଧ୍ୟ ରହିବ। କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପାର୍ଟନର ଆପଣଙ୍କୁ ଯେତିକି ଘୃଣା କରିବେ, ସେତିକି ଭଲ ମଧ୍ୟ ପାଇବେ। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସିଙ୍ଗଲ ରହୁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ 30 ମାର୍ଚ୍ଚ 2025 ଠାରୁ ଲଭ୍ ଲାଇନରେ ପଡ଼ିପାରନ୍ତି କିମ୍ବା ଆପଣମାନେ କିଛି ନୂଆ ବ୍ୟକ୍ତିଙ୍କ ସହିତ ବହୁତ ଭଲ ସାଙ୍ଗସାଥି ମଧ୍ୟ ବନିପାରନ୍ତି। କିନ୍ତୁ ସବୁବେଳେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣଙ୍କର ସମ୍ପର୍କରେ ସବୁବେଳେ ଆର୍ଗୁମେଣ୍ଟ ସୃଷ୍ଟି ହେବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ ଯେଉଁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଖରେ କାମ କାର୍ଯ୍ୟ ନାହିଁ, ଖାଲିରେ ବସି ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଶନିଦେବ କାମ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବେ ଏବଂ ଆପଣମାନେ ମଧ୍ୟ କାମ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ଆଉ ଜାଣି ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କୁ ଶନିଦେବ ବହୁତ କଷ୍ଟ ମଧ୍ୟ କରେଇବେ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଶନିଦେବ ଆପଣଙ୍କୁ ଅଧିକାରୁ ଅଧିକା ଦୌଡ଼ା ଦୌଡ଼ି ମଧ୍ୟ କରେଇବେ। ଏବଂ ଯେବେ ଶନିଙ୍କର ସାଢ଼େ ସାତି ଆପଣଙ୍କର ଜୀବନରେ ଲାଗିବ, ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଅଧିକାରୁ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ କଥା ହେଲା ଯେ ଶନିଦେବ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ ହେବା ଯୋଗୁଁ କୋର୍ଟ କଚେରୀ ସମସ୍ୟାରୁ ଶନିଦେବ ଆପଣଙ୍କୁ ମୁକ୍ତି କରିବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ କୋର୍ଟ କଚେରୀ ସମସ୍ୟା ଲାଗି ରହିଅଛି, ସେ ବ୍ୟକ୍ତିମାନେ ମଧ୍ୟ କୋର୍ଟ କଚେରୀ ସମସ୍ୟାରୁ ବିଜୟ ପ୍ରାପ୍ତି କରିପାରନ୍ତି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବିପରୀତ ପରିସ୍ଥିତିରେ ଫସି ରହିଛନ୍ତି, ମାନେ ଅନେକ ସମସ୍ୟାରେ ଫସି ରହିଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଦେବ ସବୁ ସମସ୍ୟାରୁ ମୁକ୍ତି କରିବେ। ଆଉ ତା ସହିତ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଋଣ କରଜରେ ଛନ୍ଦି ହୋଇ ରହିଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଦେବ କିଛି ନା କିଛି ଇନକମର ରାସ୍ତା ଖୋଲିଦେବେ ଏବଂ ଆପଣମାନେ ଋଣ କରଜ ଶୁଝିବାରେ ମଧ୍ୟ ସଫଳ ରହିବେ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଆପଣଙ୍କର ରାଶିର ସପ୍ତମ ଘରର ସ୍ୱାମୀ ହେବା ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ସବୁବେଳେ ଛୋଟମୋଟ ସମସ୍ୟା ଲାଗି ରହିବ। ଆଉ ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଦିନେ ଦିନେ ଛୋଟ ଛୋଟ କଥାରେ ବହୁତ କିଛି ଆର୍ଗୁମେଣ୍ଟ ସୃଷ୍ଟି ହେଇଯିବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ 30 ମାର୍ଚ୍ଚ 2025 ଠାରୁ ଆପଣମାନେ ବିଶେଷ ସାବଧାନ ରୁହନ୍ତୁ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଙ୍କର ଢ଼େୟା ଆପଣଙ୍କର ଜୀବନରେ ଲାଗିବ, ଆପଣମାନେ ସବୁବେଳେ ଧର୍ମ କାର୍ଯ୍ୟରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଘରେ ସବୁବେଳେ ପୂଜାପାଠ ଆୟୋଜନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଗରିବ ଲୋକମାନଙ୍କୁ ଦାନ ଧର୍ମ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଏସବୁ ନୀତି ନିୟମକୁ ଆପଣମାନେ ପାଳନ କରନ୍ତୁ, ଦେଖିବେ ଶନିଦେବ ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହେବେ ଏବଂ ଶନିଦେବ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ।